ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 26 ଅଗଷ୍ଟ 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରୁଛି ଆମ ଚ୍ୟାନେଲରେ, ତାର ସମସ୍ତ PDF ଏକାବେଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ପ୍ରଥମେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିନେଲା ପରେ ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ସେଠି ଆମ ଚ୍ୟାନେଲ୍ ମିଳିଯିବ। ସେଠି ଆପଣ ଜଏନ୍ କରି ସମସ୍ତ PDF ଏକାବେଳେ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା 26 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ question, who has been appointed as the Prime Minister of Sudan in 2019? 2019ରେ ସୁଦାନର ନୂଆ ପ୍ରଧାନମନ୍ତ୍ରୀ ରୂପରେ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅବଦୁଲ୍ଲା ହାମଦୋକ। ସୁଦାନରେ ଅବଦୁଲ୍ଲା ହମଦୋକଙ୍କୁ ନୂଆ ପ୍ରଧାନମନ୍ତ୍ରୀ ରୂପରେ ନିଯୁକ୍ତ କରାଗଲା। ଏହାଦ୍ୱାରା ସୁଦାନରେ 3 ବର୍ଷର ନାଗରିକ ଶାସନରେ ପରିବର୍ତ୍ତନ ଆସିଲା। ତେବେ ବର୍ତ୍ତମାନ ଆମେ ଜାଣିଲେ ସୁଦାନର ନୂଆ ପ୍ରଧାନମନ୍ତ୍ରୀ ହେଲେ ଅବଦୁଲ୍ଲା ହାମଦୋକ। ସୁଦାନର କ୍ୟାପିଟାଲର ନାମ ହେଉଛି ଖର୍ତୁମ, Khartoum, ଖର୍ତୁମ। ଏବଂ ସୁଦାନର ପ୍ରଚଳିତ ମୁଦ୍ରାର ନାମ ହେଉଛି ସୁଦାନିଜ୍ ପାଉଣ୍ଡ, POUND। ଦ୍ୱିତୀୟ question, which of the following have won the Clark Bevin Award in Geneva? ଜେନେଭାରେ ବର୍ଷ 2019 ପାଇଁ ପ୍ରତିଷ୍ଠିତ କ୍ଲାର୍କ ଆର୍ ବେଭିନ୍ ବନ୍ୟଜୀବ ଆଇନ ପ୍ରବର୍ତ୍ତନ ପୁରସ୍କାର ସହିତ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କରାଗଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବିବେକ ମେନନ। ଦିଲ୍ଲୀସ୍ଥିତ ବିନା ଲାଭକାରୀ ସଂରକ୍ଷଣ ସଂଗଠନ ଭାରତୀୟ ବନ୍ୟଜୀବ ଟ୍ରଷ୍ଟର ପ୍ରମୁଖ ସଂରକ୍ଷଣବାଦୀ ବିବେକ ମେନନଙ୍କୁ ଜେନେଭାରେ 20 ଅଗଷ୍ଟ 2019ରେ ବର୍ଷ 2019 ପାଇଁ ପ୍ରତିଷ୍ଠିତ କ୍ଲାର୍କ ଆର୍ ବେଭିନ୍ ବନ୍ୟଜୀବ ଆଇନ ପ୍ରବର୍ତ୍ତନ ପୁରସ୍କାର ସହିତ ସମ୍ମାନିତ କରାଗଲା। 3 number question, which of the following places have been featured by the Time magazine in its second annual list of the 2019 world greatest places? 2019ର ବିଶ୍ୱର ମହାନତମ ଜାଗାଗୁଡ଼ିକର ତାଙ୍କ ଦ୍ୱିତୀୟ ବାର୍ଷିକ ସୂଚୀରେ ଟାଇମ୍ ପତ୍ରିକା ଦ୍ୱାରା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଜାଗାକୁ ସେହି ସୂଚୀରେ ସାମିଲ କରାଯାଇଅଛି? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, both A and B, Statue of Unity, Mumbai's Soho House. ଗୁଜୁରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟି ଏବଂ ମୁମ୍ବାଇର ସୋହୋ ହାଉସ୍କୁ ଟାଇମ୍ ପତ୍ରିକା 2019ର ବିଶ୍ୱର ସବୁଠାରୁ ପ୍ରସିଦ୍ଧ ସ୍ଥଳମାନଙ୍କ ଦ୍ୱିତୀୟ ବାର୍ଷିକ ସୂଚୀରେ ସାମିଲ କରିଅଛି। ଦୁନିଆର ସବୁଠାରୁ ଉଚ୍ଚା ପ୍ରତିମା ଷ୍ଟାଚ୍ୟୁ ଅଫ୍ ୟୁନିଟି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ସମର୍ପିତ ଅଟେ। ଏହି ଟାଇମ୍ସ ମ୍ୟାଗାଜିନ୍ ଆମେରିକାର ୱିକଲି ଚାଲୁଥିବା ମ୍ୟାଗାଜିନ୍ ଅଟେ, ଯାହାକି 1923 ମସିହାରେ ପ୍ରତିଷ୍ଠିତ କରାଯାଇଥିଲା। ଟାଇମ୍ସ ମ୍ୟାଗାଜିନ୍ର ବର୍ତ୍ତମାନ ଏଡିଟର ଇନ୍ ଚିଫ୍ ଅଛନ୍ତି ଏଡୱାର୍ଡ ଫାଲସେନ୍ଥାଲ। ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯିଏକି 2019ର ଗ୍ରେଟେଷ୍ଟ ପ୍ଲେସେସ୍ ଭାବରେ ସ୍ଥାନ ପାଇଛି ଟାଇମ୍ସ ମ୍ୟାଗାଜିନ୍ରେ, ଏହା ଗୁଜୁରାଟ ଅବସ୍ଥିତ ଅଟେ। ଗୁଜୁରାଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାନୀ ଏବଂ ଗୁଜୁରାଟର କ୍ୟାପିଟାଲ ନାମ ହେଉଛି ଗାନ୍ଧୀନଗର। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। 4 number question, Moody's Investor Service cuts India GDP growth forecast for 2019 calendar year to dash from the previous estimation of 6.8%. August 2019ରେ Moody's investor service 2019 calendar ବର୍ଷ ପାଇଁ ଭାରତର ଜିଡିପି ଗ୍ରୋଥର ଅନୁମାନ 6.8%ରୁ କମ୍ କରିକି, ଯେଉଁ ଆଗରୁ ଅନୁମାନ କରିଥିଲା 6.8%, ତାଠୁ କମ୍ କରି କେତେ କରିଦେଲା? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେବ ଅପସନ୍ ବି, 6.2%। 23 ଅଗଷ୍ଟ 2019ରେ ମୁଡିଜ୍ ଇନଭେଷ୍ଟର ସର୍ଭିସ୍ 2019 କ୍ୟାଲେଣ୍ଡର ବର୍ଷ ପାଇଁ ଭାରତର ଜିଡିପି ଗ୍ରୋଥର ଯେଉଁ ଏଷ୍ଟିମେସନ୍ କରିଥିଲା 6.8%, ତାକୁ କମ୍ କରିକି 6.2% କରିଦେଲା। ଏହା ସହିତ 2020 କ୍ୟାଲେଣ୍ଡର ବର୍ଷ ପାଇଁ ମୁଡିଜ୍ ଯେଉଁ ଏଷ୍ଟିମେସନ୍ କରିଥିଲା ଜିଡିପି ଗ୍ରୋଥର, ତାକୁ କମ୍ କରି 6.7% କରିଦେଲା। ମୁଡିଜ୍ ଇନଭେଷ୍ଟର ସର୍ଭିସ୍ ହେଉଛି ଗୋଟେ ଆମେରିକାର କ୍ରେଡିଟ୍ ରେଟିଂ ଏଜେନ୍ସି। ଆମେରିକାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯୁକ୍ତରାଷ୍ଟ୍ର ଆମେରିକାର କ୍ୟାପିଟାଲ ନାମ ହେଉଛି ୱାଶିଂଟନ ଡିସି ଏବଂ ପ୍ରଚଳିତ ମୁଦ୍ରାର ନାମ ହେଉଛି US dollar. Question number 5. Which of the following has partnered with the Akshay Patra Foundation to support and contribute to the midday meal program for government school children? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସରକାରୀ ସ୍କୁଲର ପିଲାମାନଙ୍କ ପାଇଁ ଯେଉଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଏବଂ ସେଥିରେ ଯୋଗଦାନ ଦେବା ପାଇଁ ଅକ୍ଷୟ ପାତ୍ର ଫାଉଣ୍ଡେସନ ସହିତ ପାର୍ଟନରସିପ୍ କଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, Bharti AXA life insurance. Bharti AXA life insurance ସରକାରୀ ସ୍କୁଲରେ ପିଲାମାନଙ୍କ ପାଇଁ ଯେଉଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ହେଉଛି, ସେଥିରେ ସମର୍ଥନ କରିବା ପାଇଁ ତଥା ଯୋଗଦାନ ଦେବା ପାଇଁ ଅକ୍ଷୟ ପାତ୍ର ଫାଉଣ୍ଡେସନ ସହିତ ପାର୍ଟନରସିପ୍ କଲା, ଭାଗିଦାରୀ କଲା। ଦୁନିଆର ସବୁଠୁ ବଡ଼ ବିନା ଲାଭକାରୀ ସଂସ୍ଥା ଅକ୍ଷୟ ପାତ୍ର ଫାଉଣ୍ଡେସନ ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ମାଗଣାରେ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ପ୍ରଦାନ କରିଥାଏ। ଭାରତୀ ଆକ୍ସା ଲାଇଫ୍ ଇନ୍ସୁରାନ୍ସର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ବିକାଶ ସେଠ, VIKS Seth, SETH।
ଅକ୍ଷୟ ପାତ୍ର ଫାଉଣ୍ଡେସନ୍, ଏହା ହେଉଛି ଗୋଟେ non profit organisation in India. ଭାରତର ଗୋଟିଏ ହେଉଛି ବିନା ଲାଭକାରୀ ସଂସ୍ଥା। ଏହା 2000 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହା କ'ଣ କରିଥାଏ ନା ସ୍କୁଲମାନଙ୍କରେ ଯେଉଁ ପିଲାମାନେ ଖାଇବାକୁ ପାଉନାହାନ୍ତି ବା ଯେଉଁ ସ୍କୁଲରେ ଖାଇବାର ଅସୁବିଧା ଅଛି, ସେଠି ପୌଷ୍ଟିକ ଆହାର ପ୍ରୋଭାଇଡ଼ କରିଥାଏ ମିଡ୍ ଡେ ମିଲ୍ ମାଧ୍ୟମରେ। ଲଞ୍ଚ ଟାଇମ୍ ଏଇଟା ପ୍ରୋଭାଇଡ଼ କରିଥାଏ। ପ୍ରତ୍ୟେକ ଦିନ 17,62,133 ପିଲାଙ୍କୁ ସେ ଖାଦ୍ୟ ଖୁଆଉଛନ୍ତି ମିଡ୍ ଡେ ମିଲ୍ ମାଧ୍ୟମରେ। ଏମାନଙ୍କର ଲକ୍ଷ୍ୟ ହେଉଛି କୌଣସି ପିଲା ଯେମିତି ବିନା ଭୋକରେ ପାଠ ପଢ଼ିପାରିବେ। 6 number question, the Common Service Centre CSC has sign a pact with Panchayat Raj Ministry to turn Gram Panchayat into dash. ଗ୍ରାମ ପଞ୍ଚାୟତକୁ କ'ଣରେ ବଦଳିବା ପାଇଁ ସାମାନ୍ୟ ସେବା କେନ୍ଦ୍ର କମନ୍ ସର୍ଭିସ୍ ସେଣ୍ଟର ପଞ୍ଚାୟତ ରାଜ ମନ୍ତ୍ରାଳୟ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଡିଜିଟାଲ ପଞ୍ଚାୟତ। ଗ୍ରାମ ପଞ୍ଚାୟତକୁ ଡିଜିଟାଲ ପଞ୍ଚାୟତରେ ପରିଣତ କରିବା ପାଇଁ ସାମାନ୍ୟ ସେବା କେନ୍ଦ୍ର କମନ୍ ସର୍ଭିସ୍ ସେଣ୍ଟର ପଞ୍ଚାୟତ ରାଜ ମନ୍ତ୍ରାଳୟ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ସରକାରଙ୍କ ତରଫରୁ ନିଆଯାଇଥିବା ଏହି ଷ୍ଟେପ୍ଟିର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ କ୍ଷେତ୍ରରେ ଲୋକମାନଙ୍କୁ ସରକାରୀ ସୁବିଧାଗୁଡ଼ିକର ତ୍ୱରିତ ସୁବିଧା ପ୍ରଦାନ କରିବା। ଏଥିପାଇଁ ଗ୍ରାମ ପଞ୍ଚାୟତ ଗ୍ରାମ ପଞ୍ଚାୟତ ଭବନରେ କମନ୍ ସର୍ଭିସ୍ ସେଣ୍ଟରର ଆୟୋଜନ କରିବ। 7 number question, in August 2019, Union Minister of State for AYUSH Shripad Yesso Naik inaugurated the 2-day national conference on Barman science in which city? August 2019ରେ କେନ୍ଦ୍ରୀୟ ଆୟୁଷ ମନ୍ତ୍ରୀ ଶ୍ରୀପଦ ୟେସୋ ନାୟକ ବର୍ମନ ବିଜ୍ଞାନ ଉପରେ 2 ଦିବସୀୟ ରାଷ୍ଟ୍ରୀୟ ସମ୍ମିଳନୀର ଉଦ୍ଘାଟନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରରେ କଲେ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଚେନ୍ନାଇ। କେନ୍ଦ୍ରୀୟ ଆୟୁଷ ରାଜ୍ୟ ମନ୍ତ୍ରୀ ଶ୍ରୀପଦ ୟେସୋ ନାୟକ 22 ଅଗଷ୍ଟ 2019ରେ ଚେନ୍ନାଇଠାରେ ବର୍ମନ ବିଜ୍ଞାନ ଉପରେ 2 ଦିବସୀୟ ରାଷ୍ଟ୍ରୀୟ ସମ୍ମିଳନୀର ଉଦ୍ଘାଟନ କଲେ। ବମନ ଚିକିତ୍ସା ସିଦ୍ଧ ପ୍ରଣାଳୀର ଏକ ଉପାଦାନ ଅଟେ, ଯିଏକି ମାର୍ଶାଲ ଆର୍ଟର ମଧ୍ୟ ଗୋଟେ ସମରୂପ ଅଟେ। ରାଷ୍ଟ୍ରୀୟ ସମ୍ମିଳନୀର ଆୟୋଜନ ଚେନ୍ନାଇଠାରେ ରାଷ୍ଟ୍ରୀୟ ସିଦ୍ଧ ସଂସ୍ଥାନ ଦ୍ୱାରା କରାଯାଇଥିଲା। 8 number question, as per the report by Skin and Bones Unresolved, an analysis of tiger seizure from 2000 to 2018, average dash tigers were killed each year between 2000 to 2018. Skin and Bones Unresolved, an analysis of tiger seizures from 2000 to 2018 ନାମକ ରିପୋର୍ଟ ଅନୁସାରେ 2000ରୁ 2018 ମଧ୍ୟରେ ପ୍ରତ୍ୟେକ ବର୍ଷ ହାରାହାରି କେତେ ଜଣ ବାଘକୁ ମାରିଦିଆଯାଉଅଛି? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 124। ଜଙ୍ଗଲୀ ପଶୁ ଏବଂ ଗଛ ଉପରେ କାମ କରୁଥିବା ଅନ୍ତରାଷ୍ଟ୍ରୀୟ ବିନା ଲାଭକାରୀ ସଂଗଠନ ଟ୍ରାଫିକ୍, TRAFFIC ଦ୍ୱାରା Skin and Bones Unresolved, an analysis of tiger reserves from 2000 to 2008 ନାମକ ରିପୋର୍ଟ ଜାରି କରାଗଲା। ଏହି ରିପୋର୍ଟ ଅନୁସାରେ 2000 2018 ମଧ୍ୟରେ ପ୍ରତ୍ୟେକ ବର୍ଷ ହାରାହାରି 124 ଜଣ ବାଘକୁ ମାରିଦିଆଯାଉଅଛି। ବାଘକୁ ମାରିବା ଘଟଣାରେ ତିନୋଟି ଦେଶ ଭାରତ, ଚୀନ ଏବଂ ଇଣ୍ଡୋନେସିଆ ସବୁଠୁ ଉପରେ ଅଛନ୍ତି। Question number 9, which country officially becomes the 73rd non-regional member of the Asian Infrastructure Investment Bank in 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଆଧିକାରିକ ରୂପରେ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କର 73ତମ ନନ୍ ରିଜିଓନାଲ ମେମ୍ବର ହେଇଗଲା? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସର୍ବିଆ। ସର୍ବିଆ ଆଧିକାରିକ ରୂପରେ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କର 73ତମ ନନ୍ ରିଜିଓନାଲ ମେମ୍ବର ହେଇଗଲା। ଏ ବ୍ୟାଙ୍କର ସଦସ୍ୟତା ପ୍ରାପ୍ତ କରିବା ଦ୍ୱାରା ଏହା ହେବ ଯେ ଯଦି କୌଣସି ଲୋନ୍ ନେବାକୁ ଚାହୁଁଛ ତ ପ୍ରାଥମିକତା ମିଳିପାରିବ। ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଏହା 2016 ମସିହାରୁ ତା'ର ପରିଚାଳନା ଆରମ୍ଭ କରିସାରିଲାଣି ଏବଂ ବିନା କ୍ଷେତ୍ରୀୟ ସଦସ୍ୟଗୁଡ଼ିକ ଯେମିତି ଗ୍ରେଟ୍ ବ୍ରିଟେନ୍, ଜର୍ମାନୀ, ଫ୍ରାନ୍ସ, ଇଟାଲୀ, ସ୍ପେନ୍ ଏବଂ ଅନ୍ୟାନ୍ୟ ମଧ୍ୟ ସାମିଲ ଅଟନ୍ତି ଏହି ବ୍ୟାଙ୍କ ସହିତ। Question number 10, nicotine is now a class A poison in which state? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ନିକୋଟିନ୍ ଗୋଟିଏ ଏ ବର୍ଗର ବିଷ ଅଟେ? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କର୍ଣ୍ଣାଟକ। କର୍ଣ୍ଣାଟକ ସରକାର କର୍ଣ୍ଣାଟକ ଜହର କବ୍ଜା ଏବଂ ବିକ୍ରି ନିୟମ 2015କୁ ସଂଶୋଧନ କରିବା ସହିତ ନିୟମର ଅନ୍ତର୍ଗତ ନିକୋଟିନ୍କୁ ବର୍ଗ ଏ ସହିତ ସାମିଲ କରି ତାକୁ ବିଷ ସୂଚିତ କଲେ। ଏହାଦ୍ୱାରା ଇଲେକ୍ଟ୍ରୋନିକ୍ ସିଗାରେଟର ଉତ୍ପାଦନ ଏବଂ ବିକ୍ରି ଉପରେ ପ୍ରତିବନ୍ଧକ ପ୍ରବର୍ତ୍ତନକୁ ମଜବୁତ କରିପାରିବ। କର୍ଣ୍ଣାଟକରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବି ଏସ୍ ୟେଦୁରପ୍ପା ଏବଂ ରାଜ୍ୟପାଳ ଅଛନ୍ତି ବଜୁଭାଇ ବାଲା। କର୍ଣ୍ଣାଟକର ରାଜଧାନୀ ନାମ ଅଛି ବେଙ୍ଗାଲୁରୁ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ୟୁନିୟନ ହୋମ୍ ସେକ୍ରେଟାରୀ ଉପରେ କିଏ ନିଯୁକ୍ତ ହେଲେ? ତ ରାଇଟ୍ ଆନ୍ସର ହେଉଛି ଅଜୟ କୁମାର ଭଲ୍ଲା। Ajay Kumar Bhalla is appointed as the new Union Home Secretary of India. ଆଜି ପାଇଁ question for you, how many people got Dronacharya Award this year and what is their name? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କ ଆନ୍ସର ଦେଇପାରିବେ, କାରଣ ମୁଁ ଆପଣଙ୍କର ଏଇଟା ଅଲରେଡ଼ି ଡିସ୍କସନ୍ କରିସାରିଛି ଗତକାଲି କରେଣ୍ଟ ଆଫେୟାର୍ସରେ। କେତେ ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ମିଳିଛି, ବର୍ତ୍ତମାନ ରିସେଣ୍ଟଲି ଯେଉଁ ଖେଳ ପୁରସ୍କାର ମିଳିଛି 2019 ପାଇଁ, ସେଥିରେ କେତେ ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ମିଳିଛି, କେଉଁ କେଉଁ କ୍ଷେତ୍ରରେ କାହାକୁ ମିଳିଛି, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି। ଯଦି ଆପଣଙ୍କର ମନ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କ ଆନ୍ସର ଦେଇପାରିବେ। କେତେ ଜଣଙ୍କୁ ମିଳିଛି ଓ କାହାକୁ କାହାକୁ ମିଳିଛି, ଏଇଟା ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା 26 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏ ସହିତ ଭିଡ଼ିଓର PDF download କରିବା ପାଇଁ ଚାହିଁଲେ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏବଂ ଚାହୁଁଛନ୍ତି ଯଦି ଡେଲି ବେସିସ୍ରେ ଭିଡ଼ିଓର ଏକାଳ PDF ଗୁଡ଼ିକ ଡାଉନଲୋଡ଼ କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପ୍ରୋସିଡ଼ିଓର ମୁଁ ଆପଣଙ୍କୁ କହିସାରିଛି। ତ ପ୍ରଥମେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିବ। ସେଠି ଆପଣ ଜଏନ୍ କରିକି ସମସ୍ତ PDF ଯେତେବେଳେ ଆମେ ପ୍ରୋଭାଇଡ଼ କରୁଛୁ, ସେତେବେଳେ ଆପଣ ଏକାଳେ ଡାଉନଲୋଡ଼ କରିପାରିବେ। ଏହା ସହିତ ଆପଣ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି, ଆମ ପେଜ୍କୁ ଲାଇକ୍ କରିପାରିବେ। ସେଠି ମଧ୍ୟ ବେଳେବେଳେ ଭିଡ଼ିଓ ଅପଲୋଡ଼ କରିଥାଏ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ଆପଣ ଫେସବୁକ୍ ପେଜ୍ ମାଧ୍ୟମରେ ମଧ୍ୟ ପାଇପାରିବେ। ଭିଡ଼ିଓ ଦେଖତେ thank you very much. Have nice time and best of luck for your future exams.